ଆଜି ମୁଁ ବନେଇବି ମ୍ୟାଙ୍ଗୋର ଗୋଟେ ନ୍ୟୁ ଆଇଟମ୍। ଆମ୍ବ ସରିବା ପୂର୍ବରୁ ଥରେ ଆପଣମାନେ ଏଇ ମିଠା ଡିଶ୍ଟି ବନେଇ ନିଅନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ ତ ଲାଗିବ। ଆମ୍ବର ଯେହେତୁ ବନା ହେଉଛି, ତ ଆମ୍ବର ଏଇ ମିଠା ଆଇଟମ୍ଟି ବନେଇବା ପାଇଁ ମୁଁ ସର୍ବପ୍ରଥମେ ଦୁଇଟା ଆମ୍ବକୁ ନେଇଛି। ଦେଖନ୍ତୁ, ଦୁଇଟା ଆମ୍ବକୁ ଭଲ ଭାବରେ ମୁଁ ଧୋଇକି ନେଇଛି। ତାପରେ ତା'ର ଚୋପା ପ୍ରଥମେ ଛଡ଼େଇ ଦେବା। ଚୋପା ଛଡ଼େଇକି ତା'ର ପଲ୍ପକୁ ବାହାର କରିଦେବା। ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆମ୍ବକୁ କେଉଁ ଭଳିଆ କାଟିଦେଲି। ଏବେ ତା'ର ପଲ୍ପକୁ ସବୁ ବାହାର କରିଦେବି, ଗୋଟେ ବାଉଲରେ ବାହାର କରିକି ରଖିବି। ଆପଣମାନେ ଯଦି ଦେଶୀ ଆମ୍ବ ଆପଣମାନଙ୍କ ପାଖରେ ଅଛି, ତାହେଲେ ଦେଶୀ ଆମ୍ବରେ ବି ଆପଣମାନେ ବନେଇ ପାରିବେ। ଆଉ ଯଦି କିଣା ଆମ୍ବ ଅଛି, କିଣା ଆମ୍ବରେ ବି ବନେଇ ପାରିବେ। ମୋ ପାଖରେ ଯେହେତୁ କିଣା ଆମ୍ବ ଥିଲା, ମୁଁ କିଣା ଆମ୍ବରେ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଆଉ ଏଇଟା ବନେଇବା ବହୁତ ସହଜ ଆଉ କମ୍ ସମୟ ଭିତରେ ହୋଇଯିବ। ଆଉ ଯେହେତୁ ମିଠା ଆଇଟମ୍ଟା ମୁଁ ବନାଉଛି, ସମସ୍ତେ ଖାଇବା ପାଇଁ ଭଲ ପାଇବେ, ପିଲାମାନେ ବି ଆଉ ବଡ଼ ଲୋକମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଦେଖନ୍ତୁ, ମୁଁ ସବୁ ଆମ୍ବର ପଲ୍ପକୁ ବାହାର କରିନେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡର ଜଗ୍ରେ ଦେବି ଆଉ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜଗ୍ରେ ଦେଇଦେଲି ଆମ୍ବ ଗୁଡ଼ିକୁ। ତ ତାପରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆମ୍ବର ଯେଉଁ ପଲ୍ପ ଆପଣମାନେ ଦେଲେ ଗ୍ରାଇଣ୍ଡର ଜଗ୍ରେ, ତାପରେ ଆପଣମାନେ ଟେଷ୍ଟ ଅନୁସାରେ ଚିନି ଦେବେ। ଯଦି ମିଠା ଆମ୍ବ ଥିବ, ଆପଣମାନେ କମ୍ ଚିନି ଦେବେ। ଯଦି ଟିକେ କମ୍ ମିଠା ଥିବ, ଆପଣମାନେ ବେଶୀ ଚିନି ଦେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମେଜର କପ୍ରେ 2 କପ୍ ନେଲି ଚିନି, ସେଇଟା 80 ଗ୍ରାମ ଲେଖା, 160 ଗ୍ରାମ ଅଛି। ଆଉ ଗୋଟେ କପ୍ରେ ଗୋଟେ କପ୍ ନେଲି ଅମୁଲ। ଅମୁଲ ହେଲା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି ଗ୍ୟାସ୍ରେ, ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ ମୁଁ କଢ଼େଇରେ ଘିଅ ଗୋଟେ ଚାମଚ ଏବେ ପକାଇଦେବି। ଦେଖନ୍ତୁ, ଘିଅ ମୁଁ ଗୋଟେ ଚାମଚ ପକାଇଦେଲି। ତାପରେ ଘିଅ ଗରମ ହେଲା ପରେ ଆପଣମାନେ ଯେଉଁ ମ୍ୟାଙ୍ଗୋର ପ୍ୟୁରିଟା ବନେଇଥିଲେ, ସେଇ ମ୍ୟାଙ୍ଗୋର ପ୍ୟୁରିଟାକୁ କଢ଼େଇରେ ଏବେ ଢାଳିଦେବେ। ତାପରେ ଆପଣମାନେ ଭଲ ଭାବରେ ତାକୁ ଘିଅ ସହିତ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ଲୋ ଟୁ ମିଡ଼ିୟମରେ ରଖିବେ। ଆଉ ତାପରେ ଆମ୍ବର ପଲ୍ପ ଯେଉଁ ଆପଣମାନେ ବାହାର କରିଥିଲେ, ସେଇଗୁଡ଼ିକ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତାକୁ ଆପଣମାନେ ଏବେ ଭଲ ଭାବରେ କଢ଼େଇରେ ଚଲେଇବେ। ଆପଣମାନେ ଟିକେ ବି ରଖିବେ ନାହିଁ, ନହେଲେ କଢ଼େଇରେ ଲାଗିଯିବ। ତାପରେ ଆପଣମାନେ ଲକ୍ଷ୍ୟ କରିବେ, ଯେତେ ପର୍ଯ୍ୟନ୍ତ ମ୍ୟାଙ୍ଗୋର ପ୍ୟୁରିଟା ଠିକ୍ ନ ହୋଇ ଆସିଛି, ସେତେ ପର୍ଯ୍ୟନ୍ତ ଆପଣମାନେ କଢ଼େଇରେ ମ୍ୟାଙ୍ଗୋ ପ୍ୟୁରିକୁ ଚଲେଇ ଚାଲିଥିବେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲରେ କାଷ୍ଟାର୍ଡ଼ ପାଉଡ଼ର 3 ଚାମଚ ନେଇଗଲି। ଆପଣମାନେ କାଷ୍ଟାର୍ଡ଼ ପାଉଡ଼ର ନେଇପାରିବେ। ଯଦି କାଷ୍ଟାର୍ଡ଼ ପାଉଡ଼ର ଆପଣମାନଙ୍କ ପାଖରେ ନଥାଉଛି, ଆପଣମାନେ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ କାଷ୍ଟାର୍ଡ଼ ପାଉଡ଼ରରେ ମୁଁ ଟିକେ ପାଣି ଦେଇଦେଲି, ତାକୁ ପୁଣି ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇ ନେଇ ସାରିଲା ପରେ ଏଇ କାଷ୍ଟାର୍ଡ଼ର ପାଣିକୁ ମୁଁ ଏବେ ମ୍ୟାଙ୍ଗୋ ସହିତ ମିଶାଇବି। ମ୍ୟାଙ୍ଗୋ ସହିତ ମିଶାଇକି ଭଲ ଭାବରେ ମ୍ୟାଙ୍ଗୋର ପ୍ୟୁରି ଆଉ କାଷ୍ଟାର୍ଡ଼ର ଯେଉଁ ପାଣିଟାକୁ ଭଲ ଭାବରେ ମୁଁ ମିଶାଇ ଦେବି। ଏଇଭଳିଆ ଆପଣମାନେ ମିଶାଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିଶାଇ ଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିଥିବେ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ମ୍ୟାଙ୍ଗୋର ପ୍ୟୁରିଟା ଠିକ୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଚଲାଉଥିବେ, ଏମିତି ଗୋଟେ ଖୁସୁଣି ସାହାଯ୍ୟରେ ଚଲେଇ ଚାଲିଥିବେ। ତାପରେ ଦେଖନ୍ତୁ, ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଦେଉଛି, କାଜୁ ଆଉ ଆଲମଣ୍ଡ ଦେବି।
ପିସ୍ତା ରଖିଛି ସାଇଡ଼୍ରେ, ସେଇଟା ଡେକୋରେଟ୍ ପାଇଁ ଦେବି। ଏବେ ଦେଖନ୍ତୁ, କାଜୁ ଆଲମଣ୍ଡକୁ ମୁଁ ଛୋଟ ଛୋଟ କରିକି କାଟିକି ନେଉଛି। ଏଇଭଳିଆ ଯଦି ଆପଣମାନଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ସ କିଛି ବି ଥାଏ, ଆପଣମାନେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ନହେଲେ ନାହିଁ। ଏମିତି ବି ପ୍ଲେନ୍ ବହୁତ ଭଲ ଲାଗିବ, ଡ୍ରାଏ ଫ୍ରୁଟ୍ସ ସ୍କିପ୍ କରିପାରିବେ। ମୁଁ ଯେହେତୁ ଭିଡ଼ିଓ ବନାଉଛି, ମୁଁ ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଦେଉଛି। ତାପରେ ଆପଣମାନେ ଗୁଜୁରାତିର ଫ୍ଲେଭର୍ ଦେଇପାରିବେ। ଗୁଜୁରାତି ଯଦି ଆପଣମାନଙ୍କ ପାଖରେ ଥିବ, ଗୁଜୁରାତି ଗୁଣ୍ଡ ବି ଆପଣମାନେ ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଦେଲି ମ୍ୟାଙ୍ଗୋର ପ୍ୟୁରି ସହିତ। ତାପରେ ଭଲ ଭାବରେ ଏବେ ମିଶାଇ ନେଉଛି। ଏବେ ଲକ୍ଷ୍ୟ କରନ୍ତୁ, ମ୍ୟାଙ୍ଗୋର ପ୍ୟୁରିଟା ଟିକେ ଥିକ୍ ହୋଇଗଲାଣି ଆଉ କଢ଼େଇରୁ ଟିକେ ଟିକେ ଛାଡ଼ି ଯାଉଛି। ଏଇଭଳିଆ ଆପଣମାନେ ଚଲାଉଥିବେ ଆଉ ନନଷ୍ଟିକ୍ କଢ଼େଇରେ ଯଦି ଆପଣମାନେ ବନାଉଛନ୍ତି, ବହୁତ ଭଲ। ଏବେ ଦେଖନ୍ତୁ, ମୁଁ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି। ଗୁଜୁରାତିକୁ ମୁଁ ହେମଦସ୍ତାରେ କୁଟି ନେଇଥିଲି ତା'ର ମଞ୍ଜି ଗୁଡ଼ାକୁ। ତାପରେ ସେଇ ପାଉଡ଼ରଟାକୁ ଏବେ ମୁଁ ଆମ୍ବର ପ୍ୟୁରି ସହିତ ପକାଇଦେଲି। ତାପରେ ଭଲ ଭାବରେ ମିଶାଇ ଦେଉଛି। ଆପଣମାନେ ଗୁଜୁରାତିର ଫ୍ଲେଭର୍ ଦେଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ତାପରେ ଏମିତି ଆପଣମାନେ ଚଲେଇ ଚାଲିଥିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ର ସର୍ବପ୍ରଥମେ ମୁଁ ଟିକେ ଘିଅ ପକାଇଦେଲି। ଘିଅ ପକାଇକି ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେଲି। ତ ଆମ୍ବର ପ୍ୟୁରିକୁ ଆମେ ଏଇ କେକ୍ ଟିନ୍ରେ ସେଟ୍ କରିବା, ସେଥିପାଇଁ ମୁଁ ଘିଅ ଦେଇଦେଲି। ତାପରେ ଗୋଟେ ବଟର୍ ପେପର୍ ଦେଇଦେଲି। ବଟର୍ ପେପର୍ ଦେଲେ ଆମେ ଯେଉଁ ଆମ୍ବର ମିଠା ଆଇଟମ୍ଟି ବନାଉଛେ, ସେଇଟା ଭଲ ଭାବରେ ଛାଡ଼ି ଆସିବ। ତ ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣମାନେ ଦେଇପାରିବେ, ନହେଲେ ନାହିଁ। ଏମିତି ଘିଅ ଲଗେଇ ଦେଇକି ଯେକୌଣସି ଥାଳି ହେଉ, ପ୍ଲେଟ୍ ହେଉ, ସେଇଥିରେ ଆପଣମାନେ ସେଟ୍ କରିପାରିବେ। ଏବେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣମାନେ ଆଉ ଗୋଟେ ସ୍ପୁନ୍ ଘିଅ ପକାଇବେ। ଆମେ ପ୍ରଥମେ ଗୋଟେ ସ୍ପୁନ୍ ପକାଇଥିଲେ ଘିଅ, ତାପରେ ଟିକେ ଏବେ ମ୍ୟାଙ୍ଗୋର ପ୍ୟୁରିଟା ଥିକ୍ ହେଲା ପରେ ଆଉ ଗୋଟେ ସ୍ପୁନ୍ ଘିଅ ପକାଇଲେ। ଏବେ ଦେଖନ୍ତୁ, ଘିଅ ପକାଇଲା ପରେ କେମିତି ମ୍ୟାଙ୍ଗୋର ପ୍ୟୁରିଟା ଆମର କଢ଼େଇରୁ ଭଲ ଭାବରେ ଛାଡ଼ି ଯାଉଛି। ଏଇଭଳିଆ ଆପଣମାନଙ୍କର ଛାଡ଼ିଯିବା ଦରକାର ଆଉ ଥିକ୍ ହେବା ଦରକାର, ତେବେ ଯାଇକି ଆପଣମାନେ ଯେଉଁ ମ୍ୟାଙ୍ଗୋର ସୁଇଟ୍ସଟା ବନାଉଛନ୍ତି, ଆପଣମାନେ ମ୍ୟାଙ୍ଗୋର ବର୍ଫି ବି କହିପାରିବେ, ମ୍ୟାଙ୍ଗୋର ସୁଇଟ୍ସ ବି କହିପାରିବେ, ତ ସେଇଟା ଭଲ ଭାବରେ ସେଟ୍ ହେବ। ଏବେ ଦେଖନ୍ତୁ, ଆଉ ଗୋଟେ ସ୍ପୁନ୍ ମୁଁ ଘିଅ ଦେଇଦେଲି। ଏବେ ଦେଖନ୍ତୁ, ଘିଅ ଦେଇକି ପୁଣି ଆଉ ଥରେ ମୁଁ ସେଇଭଳିଆ ଆମ୍ବର ପ୍ୟୁରି ସହିତ ଭଲ ଭାବରେ ମୁଁ ମିଶାଇ ନେବି। ତାପରେ ଆଉ ଟିକେ ଥିକ୍ ହେବା ଯାଏଁ ମୁଁ ମିଶାଉଥିବି। ଏଇଭଳିଆ ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଭିଡ଼ିଓ କେମିତି ଲାଗୁଛି, ଆପଣମାନଙ୍କର ରିଭ୍ୟୁ ନିହାତି ଆବଶ୍ୟକ। ଆପଣମାନେ ଆପଣମାନଙ୍କର ମତାମତ ଜରୁର ଲେଖନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, କେମିତି ମ୍ୟାଙ୍ଗୋର ପ୍ୟୁରି କେମିତି କଢ଼ାରୁ ପୁରା ଛାଡ଼ି ଯାଉଛି ଆଉ କେତେ ସୁନ୍ଦର ମାନେ ଚାରି ସାଇଡ଼୍ ଏପଟ ସେପଟ ହୋଇଯାଉଛି। ଏଇ ଷ୍ଟେଜ୍ରେ ଆପଣମାନେ ମ୍ୟାଙ୍ଗୋର ପ୍ୟୁରିକୁ କେକ୍ ଟିନ୍ରେ ଦେଇଦେବେ, ତାପରେ ସେଟ୍ ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ କେକ୍ ଟିନ୍ରେ ମ୍ୟାଙ୍ଗୋର ପ୍ୟୁରିକୁ ଦେଇଦେଲି ଆଉ ତାକୁ ଟିକେ ଭଲ ଭାବରେ ଏମିତି ସମାନ କରି ନେଉଛି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଥିଲି, କିଛି ମ୍ୟାଙ୍ଗୋର ପ୍ୟୁରି ସହିତ ପକାଇଲି, ଆଉ କିଛି ମୁଁ ରଖିଛି ଉପରେ ପକାଇକି ଡେକୋରେଟ୍ କରିବା ପାଇଁ। ଏବେ ଯେଉଁ ଦେଖନ୍ତୁ, ପିସ୍ତା ମୁଁ ରଖିଥିଲି, ଏଇଗୁଡ଼ା କାଟିକି ପିସ୍ତା ମୁଁ ଦେଇଦେଲି ଉପରେ ଏମିତି। ତାପରେ କାଜୁ ଟିକେ ଦେଇଦେବି, ଆଲମଣ୍ଡ ଟିକେ ଦେଇଦେବି। ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆମ୍ବ ସରିବା ପୂର୍ବରୁ ଆମ୍ବର ଏଇ ମିଠା ରେସିପି ଆପଣମାନେ ଥରେ ବନେଇ ନିଅନ୍ତୁ ଆଉ ଖାଆନ୍ତୁ। ତାପରେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ କେମିତି ହୋଇଛି ବୋଲି। ପୁରା ୟୁନିକ୍ ରହିବ ଟେଷ୍ଟ, ପୁରା ସବୁ ମିଠା ଆଇଟମ୍ଠୁ ଏଇ ମିଠା ଆଇଟମ୍ଟା ପୁରା ୟୁନିକ୍ ରହିବ, ଯେହେତୁ ମ୍ୟାଙ୍ଗୋରେ ବନା ହେଇଛି ଆଉ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ତାକୁ ଡିମୋଲ୍ଡ କରୁଥିଲି, ହେଲା ନାହିଁ। ତାପରେ ସାଇଡ଼୍ରେ ମୁଁ ଏବେ ଛଡ଼େଇ ଦେଉଛି। ସାଇଡ଼୍ରେ ମୁଁ ଛଡ଼େଇ ନଥିଲି, ସେମିତି ତାକୁ ଡିମୋଲ୍ଡ କରୁଥିଲି। ଏବେ ସାଇଡ଼୍ରେ ମୁଁ ଏମିତି ଟିକେ ଛୁରୀ ସାହାଯ୍ୟରେ ଛଡ଼େଇ ନେଉଛି। ତାପରେ ଡିମୋଲ୍ଡ କରିବି, ବହୁତ ଆରାମସେ ବାହାରି ଆସିବ। ତାପରେ ଆମେ ତାକୁ କଟିଂ କରିବା। ଏବେ ଲକ୍ଷ୍ୟ କରନ୍ତୁ, ମ୍ୟାଙ୍ଗୋର ସେଇ ସୁଇଟ୍ସଟା କେତେ ସୁନ୍ଦର ଭାବରେ ବାହାରି ଆସିଲା। ଏବେ ଟିକେ କରେଣ୍ଟ ନଥିଲା, ସେଥିପାଇଁ ଡାର୍କ କଲର୍ ଦେଖାଯାଉଛି, ନହେଲେ ପୁରା ମ୍ୟାଙ୍ଗୋ କଲର୍ ଦେଖାଯାଉଛି, ଆପଣମାନେ ଲକ୍ଷ୍ୟ କରିବେ। ତାପରେ ଦେଖନ୍ତୁ, ମୁଁ ଯେ ବଟର୍ ପେପର୍ ଦେଇଥିଲି ତଳେ, ସେଇଟାକୁ ଆମେ ଏବେ ବାହାର କରିଦେବା। ବାହାର କରିସାରିଲା ପରେ ଆମେ କଟିଂ କରିବା। କେତେ ସୁନ୍ଦର ୟୁନିକ୍ କଲର୍ ବି ଦେଖାଯାଉଛି, ପୁରା ପିଓର ମ୍ୟାଙ୍ଗୋ କଲର୍, ଆଉ ଟେଷ୍ଟ ବି ପୁରା ୟୁନିକ୍ ରହିବ। ଆପଣମାନେ ଏଇଭଳିଆ ମ୍ୟାଙ୍ଗୋ ସରିବା ପୂର୍ବରୁ ଥରେ ନିହାତି ବନାନ୍ତୁ ଆଉ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ। ପିଲାମାନେ ତ ବହୁତ ଖୁସି ହେଇକି ଖାଇବେ ଏଇଭଳିଆ ନୂଆ ମିଠା ଡିଶ୍ ଦେଖିଲେ। ତ ଦେଖନ୍ତୁ, ମୁଁ କଟିଂ କରିଦେଲି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସେଇ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆଜି ଆପଣମାନଙ୍କୁ ନୂଆ ନୂଆ ରେସିପି ବନେଇକି ଦେଖାଇ ପାରୁଛି। ତ ଏଇଭଳିଆ ଆପଣମାନଙ୍କର ଭଲ ପାଇବା ଜାରି ରଖନ୍ତୁ ଆଉ ସପୋର୍ଟ ଦିଅନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି। ଏବେ ଆମେ ପ୍ଲେଟିଂ କରିବା। ଏଇଭଳିଆ ଆପଣମାନେ ରଖିପାରିବେ, ପ୍ଲେଟିଂ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରଜରେ ଆପଣମାନଙ୍କ ଘରେ ଯଦି ଗେଷ୍ଟ ଆସିଥିବେ, ତାହେଲେ ଆପଣମାନେ ଏଇଭଳିଆ ମିଠା ଆଇଟମ୍ ବନେଇକି ଦେଇପାରିବେ। ଗେଷ୍ଟ ବହୁତ ଇମ୍ପ୍ରେସ୍ ହେଇଯିବେ, ବହୁତ ଖୁସି ହେଇଯିବେ। ସେମାନେ ଜାଣିପାରିବେନି କି ଏଇଟା କେଉଁଥିରେ ବନା ହେଇଛି, ଆଉ ଖାଇକି ଆପଣଙ୍କୁ ତାରିଫ ନକରି ସେମାନେ ରହିପାରିବେ ନାହିଁ। ତ ଦେଖନ୍ତୁ, ମ୍ୟାଙ୍ଗୋର ଗୋଟେ ନୂଆ ସୁଇଟ୍ ଡିଶ୍ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଲି। ବହୁତ ବଢ଼ିଆ ୟୁନିକ୍ କଲର୍ ଆସିଛି, ପୁରା ପରଫେକ୍ଟ ମ୍ୟାଙ୍ଗୋ କଲର୍ ଆସିଛି। ତ ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.